ଆଜି ହେଉଛି ଜୁନ୍ 28 ତାରିଖ 2020 ମସିହା ରବିବାର, ମିଥୁନ 14 ଦିନ ଅଛି ଏବଂ 1427 ସାଲ ଅଛି, 1942 ଶତାବ୍ଦ ଅଛି। ଆଷାଢ଼ ଶୁକ୍ଳପକ୍ଷର ଏ ହେଉଛି ଅଷ୍ଟମୀ ତିଥି ଅଛି ଏବଂ ଉତ୍ତରା ଫାଲ୍ଗୁନୀ କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ବୃଷ ରାଶି ପୁରୁଷ ଏବଂ ଧନୁ ରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ଐଶାନ୍ୟ କୋଣରେ ରାତି 12ଟା 40 ପର୍ଯ୍ୟନ୍ତ, 39 ପର୍ଯ୍ୟନ୍ତ ଯିଏକି ଯୋଗିନୀ ରହିବେ, ଏହାପରେ ପୂର୍ବ ଦିଗକୁ ଆସିବେ। ଶୁଭ ସମୟ ଦିନ 11ଟା 23ରୁ 2ଟା 56 ମଧ୍ୟରେ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। 4ଟା 48ରୁ 6ଟା 28 ଇଏ ରାହୁ କାଳର ସମୟ ଅଛି। ଆ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। କିଛି ବାଧା ବିଘ୍ନ ଆସିଥାଏ ଯଦି ଆପଣ ରାହୁକାଳ ସମୟରେ କିଛି ବି କରୁଛନ୍ତି। ଆଜିର ଦିନରେ ଯଦି ନଡ଼ିଆ ନ ଖାଇବେନି, ନଡ଼ିଆକୁ ଯଦି ଆଭଏଡ଼ କରୁଛନ୍ତି, ଇଏ ବହୁତ ଭଲ ରହିବ। ଗୁପ୍ତ ନବରାତ୍ରିର ଆଜି ହେଉଛି ଅଷ୍ଟମୀ ତିଥି ଅଛି। ମାଆଙ୍କୁ ଆଜିର ଦିନରେ ମହାଗୌରୀ ରୂପରେ ମା ପୂଜା ପାଇଥାନ୍ତି। ଅଷ୍ଟମୀ ତିଥିରେ ଯଦି ଆପଣ କ'ଣ କରନ୍ତୁ, ଆଜି ଯଦି ଆପଣଙ୍କର କୌଣସି ବି ସମସ୍ୟା, ବିବାହ ସମସ୍ୟା ହେଉ, କର୍ମକ୍ଷେତ୍ରରେ ସମସ୍ୟା ହେଉ, କୌଣସି ସମସ୍ୟା ରହିଛି, ଆପଣ ସମସ୍ତ ସମସ୍ୟା ପାଇଁ ଆପଣ ରାବିଡ଼ି ବନାନ୍ତୁ, ନିଜେ ବନାନ୍ତୁ ରାବିଡ଼ି। ରାବିଡ଼ି ବନେଇକି ଗୋଟେ କାଚ ପାତ୍ର ହେଉ, ରୂପାର ପାତ୍ର ହେଉ, କୌଣସି ପାତ୍ରରେ ଏହାକୁ ରଖନ୍ତୁ ଏବଂ କିଛି କେଶର ତା ଉପରେ ରଖିଦିଅନ୍ତୁ, ଗୁଜୁରାତି ତା ଉପରେ ରଖିଦିଅନ୍ତୁ। ରଖିକି ମା ଦୁର୍ଗାଙ୍କୁ ଏଇ ସାମଗ୍ରୀକୁ ଅର୍ପଣ କରନ୍ତୁ। ମାଆଙ୍କ ସାମ୍ନାରେ ରଖନ୍ତୁ, ଏକ ଦୀପ ଜାଳି ଦିଅନ୍ତୁ। ଲଗାତାର 3 ଥର ଆପଣ କୁଞ୍ଜିକା ପାଠ କରନ୍ତୁ, ଯେଉଁଟାକି ଦୁର୍ଗା କବଚ। କୁଞ୍ଜିକା ତ ପାଠ କରିବେ, କିନ୍ତୁ ଦୁର୍ଗା କବଚକୁ ଲଗାତାର 3 ଥର ପାଠ କରିବେ। କୁଞ୍ଜି ଯେତେବେଳେ କବଚ ପାଠ କରୁଛନ୍ତି, ଆପଣଙ୍କୁ ଯଦି ଫାର୍ଷ୍ଟ ଟାଇମ୍ ଏମିତି ପଢ଼ିବେ, ଆପଣଙ୍କୁ 10-15 ମିନିଟ୍ ଲାଗିବ, କିନ୍ତୁ ହେଇଯିବ। ଆପଣ 3 ଥର ଲଗାତାର ପଢ଼ି ସାରିଲା ପରେ ଏହାକୁ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 3 ଥର କିମ୍ବା 5 ଥର ବୁଲାଇ ଦିଅନ୍ତୁ। ଏହାକୁ ମାଆଙ୍କୁ ପ୍ରଥମେ ପ୍ରସାଦ ରୂପରେ ଲଗାଇବେ, ତାପରେ ମଥାରେ ଘୁରାନ୍ତୁ। କିନ୍ତୁ ଯେତେବେଳେ ଆପଣ ଦୀପ ଲଗାଉଛନ୍ତି ଏବଂ ଯେତେବେଳେ ଆପଣ କବଚ ପାଠ କରୁଛନ୍ତି, ସେତେବେଳେ ମାଆଙ୍କୁ ଆପଣଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟା ବିଷୟରେ କୁହନ୍ତୁ ଏବଂ ପୁରା ପଜିଟିଭ୍ ରହିବେ। ଗୋଟେ ବିଶ୍ୱାସ ଆସିବା ଦରକାର କି ନାଇଁ, ଏଇଟା ମୁଁ କରିବା ଦ୍ୱାରା ମୋର କିଛି ଗୋଟେ ବାଟ ଫିଟିଯିବ। ତା ମାନେ ନୁହେଁ କି କିଛି ଗୋଟେ ସମସ୍ୟା, ଯେଉଁ ବାଧା ବିଘ୍ନ ଆମକୁ ଆସୁଥିବ, ଏ ବାଧା ବିଘ୍ନ ଦୂର ହେଇଯିବ, କିଛି ଗୋଟେ ବାଟ ଫିଟିଯିବ, ଆମ ସମସ୍ୟାର ସମାଧାନ ହେଇଯିବ। ଏବଂ ତା ସହିତ ଆଜି ଲବଙ୍ଗର ଫୁଲ ଥିବା ଦରକାର, ତା ଉପରେ ଆପଣ ସିନ୍ଦୁର ଲଗାଇବେ। 108 ଲବଙ୍ଗର ମାଳ ଯଦି ଆଜି ଅଷ୍ଟମୀ ତିଥିରେ ମାଆଙ୍କୁ ଅର୍ପଣ କରୁଛନ୍ତି, ଇଏ ବହୁତ ଶୁଭ ରହିବ। ଆଉ ଆପଣଙ୍କର ଯଦି କୌଣସି ରାହୁଙ୍କ ସମସ୍ୟା ରହିଛି ବା ଆପଣଙ୍କର ଶତ୍ରୁ ପୀଡ଼ା ରହିଛି, ଆପଣଙ୍କର କୌଣସି ବି ବାଧା ବିଘ୍ନ କିଛି ସମସ୍ୟା ରହିଛି, ଆପଣ ଲବଙ୍ଗର ମାଳ ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏବଂ ତା ସହିତ ଅଶୋକ ଗଛରେ ମା ଦୁର୍ଗା ବାସ କରିଥାନ୍ତି, କିନ୍ତୁ ଅଶୋକ ପତ୍ରରେ ଆପଣ ଯଦି ରୋଲିରେ ବା ସିନ୍ଦୁରରେ ତୁଳସୀ କାଠି ହେଉ, ଡାଳିମ୍ବ କାଠି ହେଉ ବା ଦୁବ ହେଉ, ଏଥିରେ ଆପଣ ମା ଦୁର୍ଗାଙ୍କୁ ଓଁ ଦୁଂ ଦୁର୍ଗା ନାମ ଲେଖୁଛନ୍ତି ବା ମା ଦୁର୍ଗାଙ୍କୁ ନାମ ଲେଖିକି 108 ପତ୍ରରେ ଯଦି ମାଳା କରି ମାଆଙ୍କୁ ଅର୍ପଣ କରୁଛନ୍ତି, ଇଏ ବହୁତ ଶୁଭ ରହିବ, ମାଆଙ୍କର ଆଶୀର୍ବାଦ ମିଳିବ। ଆଉ ଗୋଟେ କଥା, ଯେତେବେଳେ ମାଆଙ୍କୁ ଆପଣ କ୍ଷୀରକୁ ପ୍ରସାଦ ରୂପରେ ଦେଉଛନ୍ତି, ସେତେବେଳେ ଆମେ ଯେତେବେଳେ କ୍ଷୀର ପିଉଛନ୍ତି, ସେତେବେଳେ ଆମେ କଞ୍ଚା କ୍ଷୀର ଥୋଡ଼ି ନା ପିଉଛନ୍ତି, ଆମେ ତ କ୍ଷୀରକୁ ଫୁଟେଇକି ପିଉଛନ୍ତି। ତ ମାଆଙ୍କୁ ସବୁବେଳେ ଫୁଟେଇକି କ୍ଷୀରକୁ ଅର୍ପଣ କରନ୍ତୁ। ଏବଂ ତା ସହିତ ଯେତେବେଳେ ଆପଣ ନବରାତ୍ରି ଏବେ ତ ଆହୁରି ଅଛି, 3 ଦିନ ଅଛି, ଆପଣ ଯେତେବେଳେ କୁଞ୍ଜିକା, ଅର୍ଗଳା ଏସବୁ ପାଠ କରୁଛନ୍ତି, କବଚ ପାଠ କରୁଛନ୍ତି, ମାଆଙ୍କୁ ପ୍ରସାଦ ଦିଅନ୍ତୁ, କ୍ଷୀରକୁ ପ୍ରସାଦ ଲଗାନ୍ତୁ ଏବଂ ତାପରେ ଆପଣ ପ୍ରସାଦ ଭୋଗକୁ ନିଜେ ପାଇଯାଆନ୍ତୁ। ସେଇଟା ମାଆର କ୍ଷୀର ସହିତ ସମାନ ହେଇଯିବ। ଏବଂ ଦୁର୍ଗାଙ୍କୁ ଯେଉଁମାନେ ପୂଜା କରନ୍ତି, ମା ଦୁର୍ଗାଙ୍କୁ ଆରାଧନା କରନ୍ତି, ସେମାନଙ୍କର ବହୁତ ବହୁତ ବିପଦ ଟଳି ଯାଇଥାଏ। ମା ଦୁର୍ଗା ଦୁର୍ଗ ହେଇକି ସାମ୍ନାରେ ଛିଡ଼ା ହେଇଥାନ୍ତି। କିଛି ଦିନ ଆପଣ ଯଦି 6 ମାସ ଲଗାତାର ମାଆଙ୍କୁ ପୂଜା କରିବେ, ତାଙ୍କ ସ୍ୱରୂପ ଆପଣଙ୍କ ପାଖକୁ ଆସିଯିବ। କିନ୍ତୁ ସବୁ ଜିନିଷରେ ଥାଏ ଗୋଟେ ଶ୍ରଦ୍ଧା ଆଉ ବିଶ୍ୱାସ। ଆଉ ଗୋଟେ ବର୍ଷରେ 4ଟି ନବରାତ୍ରି ପଡ଼ିଥାଏ। ଆଷାଢ଼ ଶୁକ୍ଳ ଯେମିତି ପଡ଼ୁଛି, ସେମିତି 4ଟି ନବରାତ୍ରି ଭିତରେ ଇଏ ତ ଗୁପ୍ତ ନବରାତ୍ରି। ଯଦି ଆପଣ ଆଗରୁ ବି କରିନାହାନ୍ତି, କିଛି ନାହିଁ, ଶ୍ରଦ୍ଧାକୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଗୋଟେ ସେକେଣ୍ଡରେ ବି ଆପଣ ଭଗବାନଙ୍କ ସହିତ ଆପଣ ମିଶି ଯାଇପାରିବେ। ତେଣୁ ସେଇ ମନୋଭାବ, ସେଇ ମନୋବୃତ୍ତି, ସେଇ ବିଶ୍ୱାସ ଥିବା ଦରକାର ସବୁରି ଜିନିଷରେ। ମୁଁ ଖାଲି କହୁଛି, ଆପଣ ପାଠ କଲେ କିଛି ଫାଇଦା ନାହିଁ ଯଦି ଆପଣଙ୍କ ଭିତରେ ସେ ଭଲ ପାଇବା, ସେ ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ, ଅନେକ ଗୁଡ଼ିଏ ବାଧା ଦୂର ହେବ। ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ଏବଂ ତା ସହିତ ଯେମିତି କହିଲି, ଆଜି ଆପଣ ଏ ପ୍ରତିକାର 3ଟି ଜିନିଷ କହିଲି, ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ବହୁତ ଗୁଡ଼ାଏ ବାଧା ବିଘ୍ନ ଦୂର ହେଇଯିବ।